ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ପଞ୍ଚାୟତର ଫଳାଫଳ ଏବେ ପ୍ରକାଶ ପାଇବାକୁ ଯାଉଛି। ସେହିପରି ବିଜେଡ଼ି ଆମର 200ରେ ଆଗୁଆ ରହିଛନ୍ତି, ବିଜେପି ଆମର ଆଗୁଆ ରହିଛନ୍ତି 30, କଂଗ୍ରେସର 15ରେ ଆଗୁଆ ରହିଛନ୍ତି। ସେହିପରି ଯାହା ଆଶା କରୁଛି, ପଞ୍ଚାୟତରେ କିଛି ନିର୍ବାଚନରେ ଭୋଟ ଗଣିତ ଆରମ୍ଭ ହୋଇସାରିଛି। ତାଙ୍କର କିଛି ଲିଷ୍ଟରେ କେତେ ଜଣ ଆଗୁଆ ରହିଛନ୍ତି, ଆସନ୍ତୁ ଜାଣିବା। ତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆମ ଚ୍ୟାନେଲରେ ଏହିପରି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ଟି ପ୍ରେସ୍ କରନ୍ତୁ। ତେବେ ଆଜି ଆମେ ଜାଣିବା ରାଜ୍ୟରେ ଭୋଟ ଗଣତି କିଏ ଆଗର ଆମର ସବୁ ରହିଛନ୍ତି। ପ୍ରଥମେ ଜାଣିବା, ଗଞ୍ଜାମ ଜିଲ୍ଲାରେ ଆସିକା ଜୋନ୍ 1ରେ ବିଜେଡ଼ିର ତନ୍ମୟ ନାୟକ ଆଗୁଆ ରହିଛନ୍ତି। ସେପଟେ ସୁରୁଡ଼ା ଜୋନ୍ 1ରେ ବିଜେଡ଼ି ସୁମେନ୍ଦ୍ର ସାହୁ ଆଗୁଆ ରହିଛନ୍ତି। ନୟାଗଡ଼ ଜୋନ୍ 16ରେ ବିଜେପି ପ୍ରାର୍ଥୀ ସନ୍ଧ୍ୟାରାଣୀ ସେଠୀ ଆଗୁଆ ରହିଛନ୍ତି। ନୟାଗଡ଼ ଜୋନ୍ 12ରେ ବିଜେପିରେ ସନ୍ତୋଷ ପ୍ରଧାନ ଆଗୁଆ ରହିଛନ୍ତି। ଉଡ଼ୁଙ୍ଗା ଜୋନ୍ 1ରେ ବିଜେଡ଼ିର ଝିଲି ପ୍ରଧାନ ଆଗୁଆ ରହିଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାରେ ଜାଣିବା, ରାମନାଗୁଡ଼ା 18 ନମ୍ବର ଜୋନରେ ବିଜେଡ଼ି ଗଗନ ଆଚାର୍ଯ୍ୟ ଆଗୁଆ ରହିଛନ୍ତି। ଗଣପୁର ଜୋନ୍ 9ରେ ଇଗାନ ଗମନା ଆଗୁଆ ରହିଛନ୍ତି। ସେହିପରି ଜାଣିବା, ବୌଦ୍ଧ ଜିଲ୍ଲାରେ 4 ନମ୍ବର ଜୋନରେ ବିଜେପିର ରାକେଶ ତ୍ରିପାଠୀ ଆଗୁଆ ରହିଛନ୍ତି। କେଉଁଝରରେ ଆନ୍ଦପୁର ଜୋନ୍ 1ରେ ବିଜେଡ଼ିର ଟୁନି ରଣା ଆଗୁଆ ଅଛନ୍ତି। କେଉଁଝର ଜୋନ୍ 4ରେ ବିଜେଡ଼ିର ଲୀଳାବତୀ ମହାନ୍ତି ଆଗୁଆ ଅଛନ୍ତି। ଘଟଗାଁ ଜୋନରେ 1ରେ ବିଜେଡ଼ି ଯଜ୍ଞସେନୀ ମହାନ୍ତି ଆଗୁଆ ଅଛନ୍ତି। ସେହିପରି କୋରାପୁଟ ଜିଲ୍ଲାରେ ଜୋନ୍ 1ରେ କଂଗ୍ରେସ ସାରରିକା ପାଢ଼ୀ ଆଗୁଆ ରହିଛନ୍ତି।